ଦଳୀୟ ପଦରୁ ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମୁକିମ ଇସ୍ତଫା ଦେଇଛନ୍ତି। ଇସ୍ତଫାକୁ ଦଳ ଗ୍ରହଣ କରିନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହି ଇସ୍ତଫାକୁ ନେଇ ବିଧାନସଭା ଅଧିବେଶନରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ମୁକିମ ଓ ତାରାଙ୍କୁ ବୁଝାଇବୁ, ପୂର୍ବପରି ସେ ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଆମେ ନବଗ୍ରହ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇବୁ ବୋଲି ସେ କହିଛନ୍ତି। ତାଙ୍କ ଇସ୍ତଫା ଗ୍ରହଣ ନ କରିବାକୁ ରାହୁଲ ଗାନ୍ଧୀଙ୍କୁ କହିବୁ ବୋଲି କହିଛନ୍ତି ସୁର ରାଉତରାୟ।
ଜଣେ ଇସ୍ତଫା ଦେଇଦେଲେ ପାର୍ଟି ଚାଲିବ ନାହିଁ। ଇସ୍ତଫା ପତ୍ର ଗ୍ରହଣ ହେଇନି ବର୍ତ୍ତମାନ ସୁଦ୍ଧା। ତାରା ବାହିନୀପତି ସ୍ୱୀକାର କରିଛନ୍ତି, ସେ ଇସ୍ତଫା ଦେଇଛନ୍ତି। ମୁକିମ ମୋତେ ଇସ୍ତଫା ଦେଇଛନ୍ତି 2 ଦିନ ତଳେ, ସେଟା ମୁଁ କହିଛି, ସ୍ୱୀକାର କରିଛି। କିନ୍ତୁ ସେକ୍ରେଟାରୀରୁ ଇସ୍ତଫା ଦେଲେ, ଚିଫ୍ ହ୍ୱିପ୍ରୁ ଇସ୍ତଫା ଦେଲେ, ଗ୍ରହଣୀୟ ନ ହେବା ପର୍ଯ୍ୟନ୍ତ, ଗ୍ରହଣ ନ ହେଲା ପର୍ଯ୍ୟନ୍ତ ସେ ତ କାମ କରିବେ। କେଉଁ ପାର୍ଟି ନାହିଁ ଯେଉଁଠି ମତ ପାର୍ଥକ୍ୟ ନଥାଏ। ପରିଷ୍କାର କରିଦେବାକୁ ମୁଁ ଚାହେଁ, ଏ ଇସ୍ତଫା ପତ୍ର କଂଗ୍ରେସ ବିଧାୟକ ଦଳ ପାଇଁ କିଛି ପ୍ରଭାବ ପଡ଼ିବ ନାହିଁ। ଯେମିତି ଚାଲୁଥିଲା ସେମିତି ଚାଲିବ।
ମୁକିମ ଜଣେ ଭଲ ଲୋକ, ଭଲ ଇଞ୍ଜିନିୟର, ଧନୀ ଲୋକ। ସେ ଆମ କଥା ଶୁଣିବ, ଦଳ ନୀତି ଲୋକ, ଦଳରେ ରହିବ। ତାରା ମଧ୍ୟ ଜଣେ ଦଳ ପ୍ରେମୀ ଲୋକ, ଦଳ ପାଇଁ ବହୁତ ତାର ଦାନ ଅଛି, ସେ ବି ରହିବ। କେହି କାହାକୁ ଛାଡ଼ିକି ଆମେ ଯିବୁନି। ଆମେ ମଧ୍ୟ ଦେବା ଉଚିତ ନୁହେଁ, ଦେଇଛନ୍ତି, ତାଙ୍କ ଇସ୍ତଫା ଗ୍ରହଣ ହେଇନି। ଏବଂ ଆମେ ବି ଚାହୁଁଛୁ ନରସିଂହ ମିଶ୍ର ଆମର କଂଗ୍ରେସ ଦଳର ଲିଡର ହିସାବରେ କଣ୍ଟିନ୍ୟୁ କରନ୍ତୁ। ଭିତରେ ମତଭେଦ ନ ହଉ, ଅଶାନ୍ତି ନ ହଉ। ଯଦି ଆମ ଭିତରେ ଏକତା ରହିବ ଖୁବ୍ ଭଲ ହେବ। ଏ ସବୁ ଆମେ କାହାର ଆକ୍ସେପ୍ଟ କରିବୁନି, ସବୁ ସେୟା କଣ୍ଟିନ୍ୟୁ କରେଇବୁ।